अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏମିତି କାନ୍ଦନି ରାଗିଣୀ। ବାପା ବୋଉ କେତେ ଆଗ୍ରହରେ ଆମ ବାହାଘରକୁ ଅପେକ୍ଷା କରିଛନ୍ତି ଜାଣିଛ? ଏବେ ଯଦି ସେମାନେ ଆମ ଦୁଇ ଜଣଙ୍କୁ ଖୁସିରେ ନ ଦେଖିବେ ନା, ତାହେଲେ ତାଙ୍କୁ ବି କଷ୍ଟ ହବ, ତାଙ୍କ ମନ ଦୁଃଖ ହବ। ତେଣୁ ଯାହା ବି ହେଇଯାଉ, ଆମେ ଦି ଜଣ ସବୁବେଳେ ଖୁସିରେ ରହିବା। ମୁଁ ମୁହଁ ଶୁଖେଇଲେ ତମେ ମୋତେ ହସେଇ ଦବ, ଆଉ ତମେ ଉଦାସ ହେଲେ ମୁଁ ତମକୁ ହସେଇ ଦେବି। ତମେ ଦେଖିବ, ଏମିତି ହସା ହସି ଭିତରେ ଦିନ ସବୁ ବିତିଯିବ ଆଉ ଜୀବନ ସରିଯିବ।
ମୁଁ ନିଜେ ବି ଭାବିପାରୁନି ତମ ପାଇଁ କ'ଣ କରିବି, ତମର ଏ କଷ୍ଟକୁ କେମିତି କମ୍ କରିବି, କି ସାହାଯ୍ୟ କରିବି।
ମୋର ସାମାନ୍ୟ କଷ୍ଟ ମୋ ଜୀବନର ଦୁଇ ଜଣ ଆଦର୍ଶ ମଣିଷଙ୍କର ଗୌରବ ରକ୍ଷା କରିପାରିବ, ବାପା ଆଉ ପ୍ରତ୍ୟୁଷ। ମୁଁ ତମ ଦି ଜଣଙ୍କ ମୁଣ୍ଡ ତଳକୁ ହବାକୁ ଦେବିନି। ଏ କଷ୍ଟକୁ ମୁଁ ସ୍ୱାଗତ କରୁଛି।
ମାଉସୀଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ନା, ମୁଁ ସନ୍ଧ୍ୟାଙ୍କୁ ଧୋକା ଦେଇପାରିବିନି। ସନ୍ଧ୍ୟା ମୋ ଉପରେ ବିଶ୍ୱାସ କରନ୍ତି, କିନ୍ତୁ ମାଉସୀଙ୍କ ପ୍ରତି ବି ତ ମୋର କିଛି ରେସ୍ପନ୍ସିବିଲିଟି ଅଛି। ସବୁ ଜାଣିବି କିଛି ନ ଜାଣିବା ପରେ କେମିତି ରହିବି? କ'ଣ କରିବି? ମୁଁ ହିଣ୍ଟ ଦେବି। ମୁଁ ସିଓର ସେ ହିଣ୍ଟରୁ ମାଉସୀ କିଛି ବୁଝିଯିବେ।
ରାଗିଣୀ, ତୁ ଏଠି କ'ଣ କରୁଛୁ?
ମାଉସୀ ଏବେ କାହିଁକି ଶୋଇଛନ୍ତି? ସେ ତ ଏତେ ଶୀଘ୍ର କେବେ ବି ଶୁଅନ୍ତିନି।
ଶୁଣ ରାଗିଣୀ, ତାଙ୍କ ଦେହ ଭଲ ନାହିଁ। ଡକ୍ଟର କହିଛନ୍ତି ଯେ ତାଙ୍କୁ ନିହାତି ଭାବରେ ବିଶ୍ରାମ ଦରକାର। ଆଉ ତୁ ତାଙ୍କୁ ଏମିତି କଥା କିଛି କହିବୁନି ଯେଉଁଥିପାଇଁ କି ତାଙ୍କ ମାନସିକ ଚାପ ବଢ଼ିବ। ତୋ ମନ ଭିତରେ ଯାହା ବି ଅଛି, ଯେଉଁ ଛୋଟ ହଉ ବଡ଼ ହଉ, ଯେଉଁ କଥା ବି ଅଛି, ସେଇଟା ମୋତେ କହ, ନହେଲେ ଜେଜେକୁ କହ। ତୁ ଏବେ ତାଙ୍କୁ ଟିକେ ବିଶ୍ରାମ ନେବା ପାଇଁ ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।